ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସମ୍ବଲପୁର ଆଲବମ୍ ଅଭିନେତ୍ରୀ ତଥା ସେଲ୍ଫି ବେବୋ ଆଲବମ୍ ଫେମ୍ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଗତକାଲି ବୁର୍ଲା ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କ ମୃତଦେହ। ଏହା ଆତ୍ମହତ୍ୟା ନୁହେଁ, ବରଂ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ବୁର୍ଲା ଥାନାରେ ଦେଇଛନ୍ତି ଏତଲା। ବୁର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନେକ ସମ୍ବଲପୁରୀ ଆଲବମ୍ରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ସିମରନ। 2017ରେ ତାଙ୍କର ଆଲବମ୍ ସେଲ୍ଫି ବେବୋ ପୁରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା। ୟୁଟ୍ୟୁବ୍ରେ ଏହି ଆଲବମ୍କୁ ଏଯାଏଁ 2 କୋଟିରୁ ଅଧିକ ଦର୍ଶକ ଦେଖିସାରିଲେଣି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କୁ ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ୍ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନଙ୍କୁ ହତ୍ୟା କରିଛି? ଏସବୁ ଏବେ ପୁଲିସର ତଦନ୍ତ ଘେରକୁ ଆସିବ।
ये मत सोचना कि हम ये सब नौटंकी कर रहे हैं, ये भी कर रहे हैं। नहीं कर रहे हम नौटंकी। बहुत टूट चुके हैं, खुद को और अकेले संभाला नहीं जाता हमसे। विश्वास कर लेते तो भी बोल देते, सब चीज़ छोड़ के चलो वापस जानू, रहेंगे अपना घर में। हम नहीं छोड़ते कि फिर से हर चीज़ आपके लिए छोड़ देते हैं ना हमेशा। बार बोल विश्वास करना चाहिए। आप हमसे सीख लो, आपका नाम भी नहीं है युग कि युग लिखे हैं बॉडी में हमेशा हमेशा के लिए। विश्वास है ना, बोलने से युग को आने क्या प्रूव है कि आप युग हो? विश्वास करके देखिए। काश आप कभी भी थोड़ा सा कोशिश करते, थोड़ा सा भी कोशिश करते रिश्ता बचाने की, सब चीज़ हम पे ना छोड़कर थोड़ा सा कोशिश करते। Be happy. Love you so much. आ रहे आपसे दूर, अपने आप से दूर, फैमिली से दूर, अपना फैमिली से दूर, बाबू से दूर। ये
ତ ଆପଣ ଶୁଣୁଥିଲେ ସିମରନଙ୍କର ସେ ଏକ୍ସକ୍ଲୁସିଭ ଅଡିଓ ଟେପ୍, ଯାହାକି କୌଣସି ଷ୍ଟେସନରେ କିମ୍ବା ଟ୍ରେନ୍ ଭିତରେ ରେକର୍ଡିଂ କରାଯାଇଥିବା କୁହାଯାଉଛି। ଏ ମେସେଜଟି ସିମରନଙ୍କ ମୋବାଇଲରୁ ମିଳିଥିବା କୁହାଯାଉଛି। ମୃତ୍ୟୁ ପୂର୍ବରୁ ସିମରନ ଏହାକୁ କୌଣସି ଟ୍ରେନ୍ କିମ୍ବା କୌଣସି ରେଲୱେ ଷ୍ଟେସନରେ ରେକର୍ଡିଂ କରିଥିବା ମଧ୍ୟ ଅନୁମାନ କରାଯାଉଛି। ପୋଲିସ ସେ ଅଡିଓ ଟେପ୍କୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଆପଣ ଶୁଣୁଥିଲେ ସେ ଅଡିଓ ଟେପ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁଭଳି ଭାବରେ ଅଡିଓ ଟେପ୍ ସାମ୍ନାକୁ ଆସିଛି ସିମରନଙ୍କର ଏବଂ ଏଥିରେ ଯେଉଁଭଳି ଭାବରେ ସେ ୟୁଗ ବୋଲି ଜଣଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସିଏ କହୁଛନ୍ତି ମୁଁ ଚାଲିଯିବି, ସମସ୍ତଙ୍କ ଠାରୁ ଦୂରକୁ ଚାଲିଯିବି, ବାସ୍ତବରେ ଅଡିଓ ଟେପ୍ କାହାକୁ, ସେ ୟୁଗ କିଏ, ପୋଲିସ ବା ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାହେବ, ଯୋଉ ସିମରନଙ୍କର ମୃତ୍ୟୁ ଘଟଣା ବର୍ତ୍ତମାନ ବୁର୍ଲା ପୁଲିସ ଏଇଟା ହତ୍ୟା ନା ଆତ୍ମହତ୍ୟା ସେ ଦିଗରେ ତ ତଦନ୍ତ କରୁଛି। କିନ୍ତୁ ଏଇ ଯୋଉ ଭଏସ ମେସେଜ ଅଛି, ଏଇଟା ଝାରସୁଗୁଡ଼ାର ତାଙ୍କ ଜଣେ କଳାକାର ସାଙ୍ଗକୁ ହିଁ ଭଏସ SMS କରିଥିଲେ। ଏବଂ ଯୋଉ ଯୁଗ କହୁଛନ୍ତି, ଏଇଟା ହଉଛି ତାଙ୍କ ନାଁ, ପ୍ରକୃତ ନାଁ ହଉଛି ଦୁବରାଜ ସୁନା, ସିମରନଙ୍କ ପ୍ରେମିକ। ସେ ତାଙ୍କ ପ୍ରେମିକ ସହିତ ଗତ ଏପ୍ରିଲ ମାସରେ ଝାରସୁଗୁଡ଼ାରୁ କୁଆଡେ ଚାଲି ଯାଇଥିଲେ। ଏ ନେଇକରି ସିମରନଙ୍କ ପରିବାର ଲୋକେ ଝାରସୁଗୁଡ଼ା ଥାନାରେ ଗୋଟେ ଅପହରଣ ମାମଲା ରୁଜୁ କରିଥିଲେ। ପୋଲିସ ଏ ଦିଗରେ ଏକ କେସ୍ ରୁଜୁ କରିଥିଲେ, ତଦନ୍ତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁବରାଜ ସୁନା, ତାଙ୍କର ଡାକ ନାଁ ହଉଛି ଜୁକ୍, ତ ସେ ଗୋଟେ ସାଂଘାତିକ ତାମାନେ ପ୍ରତାରଣା କରିଛନ୍ତି ସିମରନକୁ। ଗୋଟିଏ ପଟେ ଯେହେତୁ ସିମରନ ନାବାଳିକା ଥିଲେ, ତାଙ୍କର ଡେଟ୍ ଅଫ ବାର୍ଥ ଥିଲା 16/11/2001। ତ ଯେହେତୁ ସେ ନାବାଳିକା ଥିଲେ, ପୁଲିସ ସେ ଦିଗରେ ହେଲେ ତଦନ୍ତ କରିଛି। ଆଉ ବର୍ତ୍ତମାନ 30 ତାରିଖ ସିମରନଙ୍କର 161 ଷ୍ଟେଟମେଣ୍ଟ ହେଲେ ହେଇଛି। ସେ 161 ଷ୍ଟେଟମେଣ୍ଟରେ ଯୋଉ ତଥ୍ୟ ଦେଇଛନ୍ତି, ଗୋଟେ ସାଂଘାତିକ ତଥ୍ୟ ମିଳୁଛି। କିଭଳି ଦୁବରାଜ ସୁନା ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶାରୀରିକ ନିର୍ଯାତନା ସହିତ ମାନସିକ ନିର୍ଯାତନା ଦଉଥିଲେ ଏବଂ ତାଙ୍କୁ ଗୋଟେ ଧମକ ଦଉଥିଲେ ଯେ ତାଙ୍କ ନଗ୍ନ ଫଟୋକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଦେବା ପାଇଁ। ତ ନିହାତି ଭାବରେ ସେ ଗୋଟେ ସମ୍ପୂର୍ଣ୍ଣ ମାନସିକ ଭାବେ ଭାଙ୍ଗି ପଡିଥିଲେ।
ଏବଂ ଯେଉଁ ଜାନୁଆରୀ 1 ତାରିଖ ଯେଉଁ କେସିଙ୍ଗା ଯାଇଥିଲେ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ, ସେଠି ହିଁ ସେ ଖବର ପାଇଥିଲେ ଯେ ତାଙ୍କର ପ୍ରେମିକ ଦୁବରାଜ ସୁନା, ତାଙ୍କର ଡାକ ନାଁ ଯେଉଁ ଜୁକ୍ କହୁଛନ୍ତି, ସେ ଅନ୍ୟ ଏକ ଝିଅକୁ ବାହା ହେବା ପାଇଁ ସେ ଝିଅ ଖୋଜୁଛନ୍ତି ବୋଲି ସେ ଖବର ପାଇଥିଲେ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ସେଇ ଟ୍ରେନରେ ହିଁ ସେଇ ଭଏସ ମେସେଜଟା ଦେଇଛନ୍ତି ଏବଂ ପୋଲିସ ସେଟାକୁ ସେ ଭଏସ ମେସେଜକୁ ରଖିକିରି ସେ ଦିଗରେ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ଝାରସୁଗୁଡ଼ା ଟାଉନ ଥାନାରେ କେସ୍ ହେଇଛି, ପୋଲିସ ବର୍ତ୍ତମାନ ଦୁବରାଜ ସୁନା ନାଁରେ ଦଫା 376 ଏବଂ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି। ଏବଂ ଝାରସୁଗୁଡ଼ା ଆଇସି ସହିତ ଆମେ ଯାହା କଥା ହଉଥିଲୁ, ସେମାନେ ବେଲପଡ଼ାକୁ ହେଲେ ଯାଇଥିଲେ, ଗୋଟେ ଏକ ଟିମ୍ ଯାଇଥିଲେ। ଯେହେତୁ ବେଲପଡ଼ାରେ ଦୁବରାଜ ସୁନା ନଥିଲେ, ତାଙ୍କୁ ପାଇନଥିଲେ। ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ମଧ୍ୟ ଦୁବରାଜ ସୁନାକୁ ଖୋଜୁଛି ଏବଂ ନିଶ୍ଚିତ ଭାବେ ବହୁତ ଶୀଘ୍ର ଦୁବରାଜକୁ ଗିରଫ କରାଯିବ ବୋଲି ଝାରସୁଗୁଡ଼ା ଆଇସି ସାବିତ୍ରୀ ବଳ ସୂଚନା ଦେଇଛନ୍ତି। ଶକ୍ତି ସାଇ।
ସୁରେନ୍ଦ୍ର, ସିମରନଙ୍କ ପରିବାର ପକ୍ଷରୁ ଯେଉଁ ଏତଲା ଦିଆଯାଇଛି ଝାରସୁଗୁଡ଼ାରେ, ତ ସେଥିରେ କେବଳ ଦୁବରାଜକୁ ଅଭିଯୁକ୍ତ ବୋଲି ରଖାଯାଇଛି ବା ତାଙ୍କ ବିରୋଧରେ କେବଳ ଅଭିଯୋଗ କରାଯାଇଛି ନା ଆଉ କାହା ବିରୋଧରେ ବି ଅଭିଯୋଗ ଦିଆଯାଇ ଏତଲାରେ ରଖାଯାଇଛି?
ପ୍ରଥମେ ତ ସିମରନଙ୍କ ପରିବାର ଦୁବରାଜ ନାଁରେ ହିଁ ଅପହରଣ ମାମଲା ଏକ ରୁଜୁ କରିଥିଲେ। କିନ୍ତୁ ଯେତେବେଳେ ଗତ 30 ତାରିଖ ନିଜେ ସୀମରନ ପୋଲିସ ଆଗରେ 161 ଷ୍ଟେଟମେଣ୍ଟ ଦେଇଛି, ସେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲା ସୀମରନ ଯେ କିଭଳି ଦୁବରାଜ ତାକୁ ଶାରୀରିକ ମାନସିକ ନିର୍ଯାତନା ଦଉଥିଲା। ତା ସହିତ ଦୁବରାଜର ମା ମଧ୍ୟ ତାକୁ ଶାରୀରିକ ନିର୍ଯାତନା ଦଉଥିବା ସେ ଅଭିଯୋଗ କରିଥିଲେ। ଗତକାଲି ଆକ୍ଚୁଆଲି 164 ଷ୍ଟେଟମେଣ୍ଟ ରେକର୍ଡ କରିବାର ଥିଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, କିନ୍ତୁ ଯେହେତୁ ସେ କେସିଙ୍ଗା ଯାଇଥିଲେ, ପୋଲିସ 164 ଷ୍ଟେଟମେଣ୍ଟ ରେକର୍ଡ କରିପାରିନଥିଲା। ତ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି ଯେ ତାଙ୍କର ଦୁବରାଜର ପରିବାରର ଲୋକ ସମ୍ପୃକ୍ତି ଅଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ଦୁବରାଜ ସୁନା, ଯିଏକି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ବିରୋଧରେ ଅପହରଣ ମାମଲା ମଧ୍ୟ ଦିଆଯାଇଥିଲା ସିମରନଙ୍କ ପରିବାର ପକ୍ଷରୁ, ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ତାଙ୍କୁ ଖୋଜୁଛି। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ ଏବଂ ବେଲପଡ଼ାକୁ ଯାଇ ମଧ୍ୟ ଖାନତଲାସି କରିଛି ପୋଲିସ, କିନ୍ତୁ ସେ ଫେରାର ଅଛନ୍ତି। ତ ଏ ଯେଉଁ ଭଏସ୍ ଯେଉଁ ଟେପ୍ଟି ସାମ୍ନାକୁ ଆସିବା ପରେ, ସିମରନଙ୍କର ଭଏସ୍ ମେସେଜଟି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏ ଘଟଣା ଉପରୁ ଧୀରେ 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 ପରଦା ହଟୁଛି ଏବଂ ସିମରନଙ୍କର ଏ ମୃତ୍ୟୁ ପଛରେ ତାହା ଆତ୍ମହତ୍ୟା ହୋଇଥାଉ କି ହତ୍ୟା ହୋଇଥାଉ, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ମୃତ୍ୟୁ ବୋଲି ମଧ୍ୟ ପୋଲିସ ସେ ଦିଗରେ ତଦନ୍ତ କରୁଛି, ଏହା ଆତ୍ମହତ୍ୟା କି ହତ୍ୟା। କିନ୍ତୁ ଏ ଭଏସ୍ ମେସେଜଟି ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଯେ ବାସ୍ତବରେ ପୋଲିସକୁ ତଦନ୍ତ ଦିଗରେ ସହାୟକ ହୋଇପାରିବ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ପଛରେ ପଦାକୁ ଆସିଛି ଏକ ଲୋମହର୍ଷକ କାହାଣୀ। ସିମରନଙ୍କ ସହ ହୋଇଥିଲା ଜବରଦସ୍ତ ଧୋକା। ପ୍ରେମ ଫାଶରେ ପକାଇ ସିମରନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏମିତିକି ତାଙ୍କର ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଚମକ ମଧ୍ୟ ଦିଆଯାଇଥିଲା। ସିମରନଙ୍କ ପ୍ରେମିକ ତଥା ତଥାକଥିତ ସ୍ୱାମୀ କୁହାଯାଉଥିବା ବଲାଙ୍ଗୀର ବେଲପଡ଼ାର ଦୁବରାଜ ସୁନା ଏ ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଦୁବରାଜ କଳାକାର ମହଲରେ ୟୁଗ ନାଁରେ ପରିଚିତ ଥିଲେ। ଦୁବରାଜଙ୍କ ସହ ମିଶି ସୀମରନ ଗୋଟିଏ ଆଲବମ୍ ଓ ଏକାଧିକ ଷ୍ଟେଜ୍ ଶୋ ମଧ୍ୟ କରିଥିଲେ। ଦୁବରାଜଙ୍କର ଏ କାରନାମା ସମ୍ପର୍କରେ ନିଜେ ସୀମରନ ପୁଲିସ ଆଗରେ ଅଭିଯୋଗ ମଧ୍ୟ କରିଥିଲେ। ସୀମରନ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ଗତବର୍ଷ ଏପ୍ରିଲ 13ରେ ଦୁବରାଜ ସିମରନଙ୍କୁ ଝାରସୁଗୁଡ଼ା ବେହେରାମାଲ ଘରୁ ନେଇଯାଇଥିଲେ। ସିମରନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ନିଜ ଘରକୁ ନେଇ ଆସିଥିଲେ। ସେଠାରୁ ଦୁହେଁ ଭିଲାଇ ଯାଇଥିଲେ। ସୀମରନ ଅଭିଯୋଗ କରିଥିଲେ ଯେ ଭିଲାଇରେ ଦୁବରାଜ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ବଲାଙ୍ଗୀର ଫେରିବା ପରେ ଦୁବରାଜ ତାଙ୍କୁ ମାରପିଟ କରିବାରୁ ସୀମରନ ଝାରସୁଗୁଡ଼ା ପଳାଇ ଆସିଥିଲେ। ତଥାପି ଦୁବରାଜଙ୍କ ମନ ଶାନ୍ତ ହୋଇନଥିଲା। ସିମରନଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଦେଇ ପୁଣି ସିମରନଙ୍କୁ ପାଖକୁ ନେଇଯାଇଥିଲେ ଦୁବରାଜ। ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୁବରାଜ ତାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଶୋଷଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ସିମରନ। ଏସବୁ ଅଭିଯୋଗ ନେଇ ଆମେ ଦୁବରାଜଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବଲାଙ୍ଗୀରରେ ନଥିବାରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସୁଦ୍ଧା ସିମରନଙ୍କ ମୃତ୍ୟୁ ମାମଲାରେ ତଦନ୍ତ କେତେ ଦୂର ଆଗେଇଛି, ପୋଲିସ କ'ଣ କହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ମୁଁ ଶକ୍ତି ସାଇ କହିଦେବାକୁ ଚାହେଁ ଯେ ଯେହେତୁ ଦୁଇଟି ଜାଗାରେ ମାମଲା ରୁଜୁ ହୋଇଛି। ପ୍ରଥମେ ମାମଲା ରୁଜୁ ହୋଇଥିଲା ସିମରନ ବଞ୍ଚିଥିବା ଅବସ୍ଥାରେ ଝାରସୁଗୁଡ଼ାରେ, ଆଉ ପରବର୍ତ୍ତୀ ସମୟରେ ଗତକାଲି ପୁଣି ବୁର୍ଲା ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲା ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ଏବଂ ଟର୍ଚର କରାଯାଇଥିଲା, ତେଣୁକରି ସେ ତାଙ୍କ ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଛି। ତାଙ୍କୁ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଥାଇପାରେ କିମ୍ବା ତାଙ୍କୁ ଟର୍ଚର ଜନିତ ଯୋଉ କଷ୍ଟ ରହିଥିଲା ସେଇଥିରୁ ତାପରେ ତାଙ୍କର ମୃତ୍ୟୁ ହେଇଛି କିମ୍ବା ତାଙ୍କୁ ଉପରୁ ଠେଲି ଦିଆଯାଇଥାଇପାରେ। କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଇଛି ଯେ ଯେହେତୁ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରାହେଇଥିଲା, ପୋଲ ଉପରୁ ତଳକୁ ପଡିବା ପରେ ଖବର ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ଆସିବା ପରେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମୃତ୍ୟୁରେ ଆଉ କଣ କାରଣ ରହିଛି ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତର ଦିଗ ଯୋଉ ଯୋଉ ଆଡକୁ ତାଙ୍କର ତଥ୍ୟ ମିଳିବ ସେ ତଦନ୍ତ କରାଯିବ। କିନ୍ତୁ ଗୋଟେ କଥା କହିଦେବାକୁ ଚାହେଁ, ଯାହା ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହବ ଯେ ତାଙ୍କୁ ଉପରୁ ଠେଲି ଦିଆଯାଇଛି କି ସେ ନିଜେ ଉପରୁ ଆତ୍ମହତ୍ୟା କରିଛନ୍ତି ପଡି, ଏବଂ ତାଙ୍କ ପୂର୍ବ କାରଣ କଣ ରହିଥିଲା। ଯେମିତି ଏବେ କାରଣ ଦର୍ଶାଯାଉଛି ଯେ ଝାରସୁଗୁଡ଼ାରେ ତାଙ୍କୁ ନିଆଯାଇଥିଲା ବେଲପଡ଼ା, ଆଉ ବେଲପଡ଼ାରୁ ପୁଣି ବିଭିନ୍ନ ଅଞ୍ଚଳ ଭିଲେଇ ଅଞ୍ଚଳକୁ ନିଆଯାଇଥିଲା। ସେ ଦୁଇଟି ଯାକ ମାମଲାକୁ ଏକାଠି କରି ତଦନ୍ତକୁ ଆଗକୁ ବଢାଇବା ପାଇଁ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ବୁର୍ଲା ପୋଲିସ ମଧ୍ୟ ଝାରସୁଗୁଡ଼ା ପୋଲିସର ସହାୟତା ନେଉଛି। ଦୁଇ ଥାନା ସହିତ ସାମଞ୍ଜସ୍ୟ ରଖାଯାଇ କେମିତି ଘଟଣାର ପର୍ଦ୍ଦାଫାଶ କରାଯିବ ସେ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏବଂ ତଦନ୍ତକାରୀ ଅଧିକାରୀଙ୍କ କହିବା କଥା ହେଉଛି ଯେ ଯେହେତୁ ଏହା ଏକ ସମ୍ବେଦନଶୀଳ ଜିନିଷ, ତେଣୁକରି କଣ କରାଯାଇ ପାରିବ ଏବଂ ଆଗରୁ କଣ କଣ ହେଇଥିଲା ସମସ୍ତ ତଥ୍ୟ ଉପରେ ସେମାନେ ନଜର ରଖୁଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ନଜର ରଖାଯାଇ ତାଙ୍କୁ ତାଙ୍କ ପରିବାର ଲୋକ କେମିତି ନିର୍ଯାତନା ଦଉଥିଲେ ଏବଂ ସେ ନାବାଳିକା ଥିଲେ ବୋଲି ଯାହା କୁହାଯାଉଛି, ନାବାଳିକା ଯଦି ଥିଲେ ତାକୁ ବିବାହ କରି ରଖିଥିଲେ ଯଦି ସେ ତାର ପୁଣି ଅଲଗା ଦିଗ ରହୁଛି। ତେଣୁ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ତଦନ୍ତକୁ ଅତି ସୁସ୍ଥ ଭାବରେ କରାଯିବ ଏବଂ ଯେମିତି ନ୍ୟାୟ ମିଳିବ ସେ ଉପରେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ପାଇଁ ତଦନ୍ତ ଆରମ୍ଭ ହୋଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ତଦନ୍ତ ଆଗକୁ ବଢିବ। ଏବଂ ବର୍ତ୍ତମାନ ଯାହା ଝାରସୁଗୁଡ଼ା ପୋଲିସ ପକ୍ଷରୁ ଯାହା ତଦନ୍ତ କରାଯାଉଛି ଏବଂ ପୂର୍ବରୁ ଯେହେତୁ ଅଭିଯୋଗ ରହିଥିଲା ଏବଂ ନିଜେ ଯେ ମୃତା ସୀମରନ ସିଂ ନିଜେ ମୃତକ ଲେଖିକି ଦେଇଥିଲେ।
ତ୍ରିବିକ୍ରମ, ସିମରନଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଗଲାଣି କି?
ହଁ, ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି ଗତକାଲି। ଯେହେତୁ ପୂର୍ବ ତାଙ୍କ ପରିବାର ବର୍ଗ ଆସି ଚିହ୍ନଟ କରିବା ପରେ ହିଁ ଆଗକୁ ବଢିଥିଲା। ପ୍ରଥମେ ଜଣା ପଡିଥିଲା ଯେ ଏହା ଜଣେ ଆଲବମ କଳାକାରଙ୍କର, କିନ୍ତୁ ସ୍ପଷ୍ଟ ହୋଇନଥିଲା ଏବଂ ମୋବାଇଲ କଲ ଡିଟେଲରୁ ହିଁ ପୋଲିସ ଜାଣିବାକୁ ପାଇଥିଲା ଏହା ସୀମରନ ସିଂଙ୍କର ଏବଂ ତାଙ୍କ ଝାରସୁଗୁଡ଼ା ଘରକୁ ଖବର ଦିଆଯାଇଥିଲା ଏବଂ ତାଙ୍କ ପିତାମାତା ପହଞ୍ଚିବା ପରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେଣୁକରି ଶବ ବ୍ୟବଚ୍ଛେଦ ଆଜି ସନ୍ଧ୍ୟା ସୁଦ୍ଧା ଆସିବାର ଯାହା ସମ୍ଭାବନା ରହିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ କଣ କାରଣ ରହିଛି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଦୁଇ ଦୁଇଟି ଥାନାରେ ଯେହେତୁ ଏ ମାମଲା ରୁଜୁ ହୋଇଛି, ଏକରେ ବୁର୍ଲା ପୋଲିସ ଏ ଘଟଣାର ତଦନ୍ତ କରୁଛି, କାରଣ ସେଇଠାରୁ ହିଁ ମିଳିଥିଲା ସିମରନଙ୍କର ମୃତଦେହ, ଏବଂ ଦ୍ୱିତୀୟରେ ଝାରସୁଗୁଡ଼ା ଯେଉଁଠିକି ତାଙ୍କ ଘର ଏବଂ ସେଠି ମଧ୍ୟ ସିମରନ ନିଜେ ପୁଲିସରେ ମାମଲା ରୁଜୁ କରିଥିଲେ, ତାଙ୍କ ପରିବାର ଲୋକେ ମାମଲା ରୁଜୁ କରିଛନ୍ତି। ତ ଉଭୟ ପୁଲିସ ବର୍ତ୍ତମାନ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଗୋଟେ ପଟେ ଭଏସ ମେସେଜ ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏଥିସହିତ ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଦୁଗରାଜ ସୁନା, ତାକୁ ପୁଲିସ ଖୋଜୁଛି ଏବଂ ଯେଉଁ ଯେଉଁ ସ୍ଥାନକୁ ସିମରନକୁ ନେଇକି ରଖାଯାଇଥିବା କଥା ସେ ନିଜ ଏତଲାରେ ଲେଖିଛନ୍ତି ଏବଂ ସେଠାକୁ ଯାଇ ମଧ୍ୟ ପୁଲିସ ତଦନ୍ତ କରିବ ବୋଲି ଜଣାପଡ଼ିଛି।